ଦେଖିପାରୁଥିବେ, ମୋ ମା ଯୋଉ ମାମୁଁ ଘରକୁ ଯାଇଥିଲେ, ଏତିକି ସାରା ମାନେ ପରିବା ଆଉ ଖାଇବା ଜିନିଷ ସବୁ ନେଇକି ଆସିଛନ୍ତି। ମୋ ମା ପଳେଇଲା ପରେ ମୋତେ ଭଲ ଲାଗିଲାନି କି ଆମ ଘରର ସମସ୍ତ ସଦସ୍ୟଙ୍କୁ ଭଲ ଲାଗିଲାନି। ଏପଟ ସେପଟ ଏପଟ ସେପଟ ଚାଲିଥିଲା, କିନ୍ତୁ ମା ଆସିଗଲେ। ଏବେ ପୁରା ଭରା ଭିଡ଼ିଓ ହବ ଆଉ ଆପଣମାନେ ପୁରା ଏନ୍ଜୟ କରିବେ। ଆଉ ଅନୁ ସାବୁନ କେସ୍, ତୋ ବାହାଘର କାଲିକି ଶେଷ। ଚାଲୁନୁ, ପେଚନ ନାନି।
ନେଇକି ତ ବୋହିକି ନେଇକି ଯିବି ନା।
କି ମାମୁଁ ଘର ଯେତେ ଖାଇଥିଲୁ ସେତିକି ବଳ ବାହାର କର। 8 ଦିନ ଯାଇଥିଲ, ଏଇ ଆଠଟା ଜିନିଷ ଗଣି ଗଣିକି ଆଣିଛ। ତାହେଲେ ଡେଲି ଗୋଟେ ଗୋଟେ ଜିନିଷ କଲେକ୍ସନ କରୁଛ।
ଆଠଟା ଜିନିଷ କୋଉଠି ହବ ଶୁଣୁ। ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅଟା।
ଏଇଟା 10ଟା।
ହଁ, 10ଟା।
ଦୀର୍ଘ 7-8 ଦିନ ହେଲାଣି ମୋ ମା ମାମୁଁ ଘରକୁ ପଳେଇଥିଲେ।
ଆଉ
ଆଉ ଆହୁରି ଆଣିବେ ତ ନାକି? ହେଁ, ମୋ ମା ବ୍ୟାଗଟା ବୋହି ପାରୁନି ଆଉ। ଏ ଚାଲୁନୁ, ପେଚନ ନାନି।
ନେଇକି ତ ବୋହିକି ନେଇକି ଯିବି ନା।
କି ମାମୁଁ ଘର ଯେତେ ଖାଇଥିଲୁ ସେତିକି ବଳ ବାହାର କର। ହେଲା ବାପା, କିସ କିସ ଅଣା ହେଇଛି? ଆମକୁ ଟୋଟାଲି ଭୁଲି ଯାଇଥିଲ ନା?
ଲଣ୍ଡନରୁ, ଲଣ୍ଡନରୁ।
ଲଣ୍ଡନରୁ, ସେ ଲଣ୍ଡନରୁ ଆଇଲା।
ସେ ପୁରା ବିଦେଶରୁ ଆସିଛନ୍ତି ସବୁ।
ହଁ, ବିଦେଶରୁ ଆଇଛନ୍ତି ସବୁ।
ଡିଟୋ ସେଇ ରକମ।
ହଁ ବା।
କିସ ଆଣୁଛୁ ଦଉନୁ ଦେଖିବା।
ବ୍ୟାଗର ଜଣେ ବ୍ୟାଗ ଟେକିକି ଆଣିଛି, ଆଉ ଜଣେ ବ୍ୟାଗଟାକୁ କାନ୍ଧେଇକି ଆଣୁଛି।
ଭାଗ୍ୟ ଲୋକ, ଆଉ ସେଇ ଟ୍ରଲି ବ୍ୟାଗଟା ଆଣିନାହାନ୍ତି।
ନହେଲେ ହେଇଯାଇଥାନ୍ତା ପୁରା ବିଦେଶ ନା ବେ। ଓହୋ।
ଶାମୁକା ଆଣିଛି, ପ୍ଲାଷ୍ଟିକ ଶାମୁକା।
ଡବା ଡବା ସେଗୁଡ଼ା।
ଦେଖନ୍ତୁ ତ, ମାନେ ସେଇଟା ମାନେ ସେଇଟା ମତେ ଦେ ସେଇଟା।
ଡବା।
ପ୍ଲାଷ୍ଟିକ ଶାମୁକା ମାନେ କି ପିଠା ଛାଣାନି?
ହଁ, ସେ ପିଠା ଛାଣା।
ଏଇଟା କେତେ ଟଙ୍କିଆ? 5 ଟଙ୍କିଆ।
ହଁ।
ଏ।
ମସଲାଟା କରିବା ପରା।
ମୋ ମାମୁଁ ଘର ହୋଲି ପର୍ବ ପଡିଥିଲା।
ଏଇର ପୁର ଦେଇକି ରୁଟି ହଉ, ମଇଦା ହଉ, ବେଲେ।
ଏଇଟା କଣ? ଏଇ ମୋମୋ ବି ହବ ନା?
ଦେଇଦବ, ଦେଇକି ତ ପୁର ଦେଇକି ଜାକି ହେଇଗଲା।
ମୋମୋ ବି ହବ।
ପିଠା।
ପୁର ପିଠା। ଆଉ କେତେ ଆଣିଛି? ଦିଟା ଆଣିଛି ତ, 5 ଟଙ୍କା ଲେଖା। ଆଉ କାହିଁକି ନ ଆଣିବି?
ଏଇଟା 5 ଟଙ୍କା ଲେଖା।
ଏଗୁଡ଼ା ସବୁ 5 ଟଙ୍କିଆ।
ହୁଁ, ଖୋଲି ପକାଲା, ଖୋଲି ପକାଲା ଘରଣୀ ପରା।
ସେଇ ଡବାଟା ଠକିଏନି। ଏଇଗୁଡ଼ା ଛୋଟିଆ ଛୋଟିଆ ଆଣି ସାରିଲା ପରେ ସେ ବଡ଼ ଡବାଟା ପାଇନି।
ଜାଲି।
ସେଟା ଖାଲି କଢା ମଞ୍ଜା ଯିବ। ଦୀପ ଦିଟା ଆଣିଛି, 20 ଟଙ୍କା ନା 40 ଟଙ୍କା ଦେଇକି।
ଦୀପ କି ଦୀପ? ମାଟି ଦୀପ।
5 ଟଙ୍କା ନା ଟଙ୍କେ ଟଙ୍କେ ଏଇ ଡବା ଗୁଡା?
ଡବାଟା 5 ଟଙ୍କା। ଆଉ ହୁଁ।
ହଁ, ମୋ ମା ସେଇ ନେଇ ପରା ଯାଇଥିଲା 7 ଦିନ। 7 ଦିନ ନା 8 ଦିନ ବାପା?
ନା।
8 ଦିନ, ଆର ଶୁକ୍ରବାର ଯାଇଥିଲା।
ଆର ଶୁକ୍ରବାର ଯାଇଥିଲେ, ଏଇ ଶୁକ୍ରବାର ଆଇଲେ। ଆଉ ତତେ ତ ଜଣା ପଡୁନି, ପେଚନ ନାନି।
ଏଇଗୁଡ଼ାର ଦିଅ ନା।
ଟଙ୍କିଆ, ଆଁ?
ଏଇଗୁଡ଼ାର କିସର ଦିଅ।
ହୁଁ।
ସାବୁନ କେସ୍ ଲଗେଇବୁ।
ଗୋଟେ କିଣିନି, ଗୋଟେ ଖୁସି ଲାଗିଲା ନା ଦେଖିନି।
ଅନୁ, ସାବୁନ କେସ୍, ତୋ ବାହାଘର କାଲିକି ଶେଷ।
ସେଇଟା ମାନେ ଗରମ ମସଲା ଫରମ ମସଲା ରଖିଥାଏ।
ଚୁଡ଼ି ଆଣିଛନ୍ତି ତୋ ପାଇଁ।
କିସ ଅଣା ହେଇଛି? ଚୁଡ଼ି।
ଏଟା ସେ ରଖିବା ଇଏର।
ଗଡରେଜର।
ଗଡରେଜର। ହୁଁ, ଗନ୍ଧଗୁଳି।
ଗନ୍ଧଗୁଳି, ଗନ୍ଧଗୁଳି।
ଲେଖା ଆଉ ଗୋଟେ କେତେ?
5 ଟଙ୍କା ଲେଖା। ବଢ଼ିଆ ତ ହେଇଛି।
ଏଇଟା
ତ ଦେଖନ୍ତୁ, ଏଇ ଜରିରେ ମାନେ 5 ଟଙ୍କିଆ ପୁରା ଭରପୁର ଅଛି। ହେଲା, ଏଇଟା କି ଚୁଡ଼ିଟା ବି 5 ଟଙ୍କିଆ ନା କି?
ନା, ଚୁଡ଼ି ଗୁଡ଼ା ଦାମ ଅଛି। ଏ ଅନୁର ଝାଲେ, ମୋର ଝାଲେ ତାର।
ଅନୁ ଯାଏ, ଯୁଆଡେ ଯାଏ ତୋ ମା ପାଇଁ ଆଣେ।
ହଁ ହଁ
ସେଟା ତୋ ମା ଯାଇଛି ଯେତେବେଳେ ଗୋଟେ ମେଳାକୁ, ସେ କେମିତି ନ ଆଣିବ?
ତାପରେ 8 ଦିନ ହେଲା ମାମୁଁ ଘରକୁ ଯାଇଛନ୍ ନା, ହେଲା ଯଦି ନ ଆଣିବେ ଗାଳି ଶୁଣିବେ, ସେଇ ନେଇକି ପଳେଇ ଯାଇଛନ୍ ଯାବତୀୟ ଜିନିଷ।
ସେଟା ପିଠା।
ଏଇଟା ପୁରା ମୋମୋ ହବ। ଏଇଟା ମୋମୋ ବି ହବ, ମୋମୋ ବି ହବ ନା? ହୁଁ, ଏଇଟା ପୁରା ମୋମୋ ହୁଏ।
ମଇଦା ହଉ, ବେଲିବ ଗୋଳେଇକି, ତାପରେ ପିଠାରକ ମେଲେଇ ଦବ, ତାପରେ ପୁର ଏପଟରେ ଟିକେ ଏପଟରେ ଦେଇଦବ ନଡ଼ିଆ ପୁର, ତାପରେ ତ ଢାଙ୍କୁଣୀ ମାରିଦେଲେ ହେଇଗଲା।
ଜେଜେମା ମନ ନାଗୁନଥିଲା।
ବାହାରିଯିବ, ଜାକିଦବ ମୁଣ୍ଡଟା ଟିକେ, ଦେନେ କାଟିକି ତାର ବାହାରିଯିବ, ଆଉ ପିଠା କଣ ରହିବ ସାଙ୍ଗ।
ଜେଜେମା, ତମ ମନ ନାଗୁନଥିଲା ନା?
ନା।
ଏବେ ଲାଗିଲା ନା? ହେଁ।
ମନ ଲାଗିଛି, ଆଉ ଟିକେ ବେଶିକି ଲାଗିଲା ଆଉ।
ହଁ, ନାତି ନାତୁଣୀ ଥିଲେ ହେଲା, ପୁଅ ଥିଲା ନାଗୁନଥିଲା, ବୋହୂ ଆଇଲା ଆଉ ନାତୁଣୀ ଆଇଲା, ତାପରେ ମନ ନାଗିଲା। ହେଁ।
ଯେତେ ଯାଏନି ଆଉ ବୋଉ ଯେହେତୁ ଘର ନାହିଁ, ଶାଶୁ କେବେ ଭଲ ଲାଗେ ନା।
ଆଉ ନ ଲାଗୁଥିଲା ସେଠି ଅଛି କେମିତି ତମ ଘରେ? ତମ ମା ତ ଆସିନଥିଲା।
ହେଁ।
ତମ ମା ତ ଆସିନଥିଲା, ମୁଁ ତ ଆସିକି ତ ରହିଛି, ଯାଇ ତ ନାହିଁ।
ତମେ ରହିଥିଲ କାହିଁକି କହିମି ତ?
ତମ ବୋଉ ପରା କହିଥିଲା, କହିଲା ମୁଁ ଯାଇସାରେ ତାପରେ ରହି ମାନେ ପଳେଇବ।
ଓ ଆଉ କି।
ମା କହିଲେ ଅନୁ ଏକା ଅଛି, ଯିବନି।
ବ୍ୟାଗଟା ବି ଖାଲିଟା ନେଇ ଆସିଲି ନା। ବ୍ୟାଗର କିଛି ତୋର ଖାଇବା।
ଏ ଏଇଟା ମୋର ଖାଇବା। ତ ଦେଖିପାରୁଥିବେ, ଅନୁଙ୍କ ପାଇଁ କଦଳୀ ବି ଆସିଯାଇଛି, କଞ୍ଚା କଦଳୀ। ଓଇ, କଞ୍ଚା କଦଳୀ ଖାଇବୁ?
ଏଇଗୁଡାକ ସବୁ ତମର ସେଇ ଶାଗ, ପିତା ଗିମା, ଥାଲକୁଡି।
ଥାଲକୁଡି କଣ ଶାଗ ହେ?
ଚିକିଣା। ଏଇଟା ହଉଛି କଣଟା ଏଇଟା?
ତ ଦେଖନ୍ତୁ, ମା ମାମୁଁ ଘରୁ କେତେ ପ୍ରକାରର ଶାଗ ଆଣିଛନ୍ତି। ସେଟା କି ଶାଗ ଗଲା ମା?
ଥାଲକୁଡି।
ନା ନା, ସେଟା ପିତାକମା।
ପତ୍ର ଖାଇଲେ ବି ଦେହରେ ବ୍ଲଡ ହୁଏ।
ଥାଲକୁଡି ଶାଗ।
ଥାଲକୁଡି।
ତାକୁ କେତେ ରକମ କରା ହେଇ ଜାଣିଛୁ ତ? କଞ୍ଚା ତ ଖିଆ ହୁଏ।
ଥାଲକୁଡି କି?
ଦାନ୍ତ ଘଷି ଆସିକି ଦି ଚାରିଟା ପତ୍ର ଚୋବେଇ ଖାଇଦବ, ବଢିଆ।
ଏଇଟା ଭଣ୍ଡା।
ଖାଇଲେ ଭଲ ନା?
ଦେହ ପକ୍ଷେ ଭଲ।
ଦେହ ପାଖେ ଭଲ।
ଏତେ ଭଣ୍ଡା କାହିଁକି ନେବି, ତିନିଟା ଆଣିନି।
ତ ଦେଖନ୍ତୁ, ମା ଭଣ୍ଡା ବି ଆଣିଛନ୍ତି।
ମାନେ ଦିଟା ତିନିଟା ଦେଇଦିଏ, ଏତେ ନେଇକି ସେ କରି ଖାଇପାରିବ।
ଏଇଟା କିସ ଭଣ୍ଡା ନା?
ପାଚିଲା କଦଳୀ ନା?
ହଁ।
କେନା କଳା କଳା।
ହଁ, ପାଚିଲା କଦଳୀ।
ତ ଦେଖନ୍ତୁ, ଭଣ୍ଡା ବି ମା ଆଣିଛନ୍ତି ମାମୁଁ ଘରୁ। ମଞ୍ଜା ବି ଆଣିଛ ନା କିସ?
ହଁ, କଦଳୀ ଗଛ କଟା ହେଇଛି, ଆଣିଛନ୍ତି ଆଉ।
କଦଳୀ ଗଛ ଆହୁରି ଢେର ଅଛି।
ମାମୁଁ ଘରୁ ଯାଇଥିଲ ନା ଯାଇନଥିଲ?
ନା।
ଆଉ ତମ ମାମୁଁ ଘର ବୁଲିକି ପଳେଇ ଆସିଲ?
ଏଇଟା ଟିକେ ଟିକେ ମିଠା ମିଠା ଲାଗିବ।
ହଁ, ଦେଶୀ ଖାଇବା ଖାଉଥିଲୁ ଆଉ କିସ, ବୁଲଚରି ଖାଉଥିଲୁ ଆଉ ମୋଟା ହବୁନି ଆଉ କିସ, ପତଳା ହବୁ ନା?
ଦେଖ ନା, ସେତେବେଳେ ତାଙ୍କ ଆଡ଼େ କେତେ କେତେ ବଡ଼ ଆମ୍ବ ହେଲାଣି।
ଆମ୍ବ ଆମର ଏପଟେ ଆମ୍ବ ଦେଖି ତ ସପନ, ତାଙ୍କର ସେଠି ଆମ୍ବ ହେଲାଣି।
ମାର ମାମୁଁ ଘର ଆମ୍ବ।
ଆଉ ଖାଲଟା କୁହନ୍ତି ନା ଦେଶୁଆ ଝିଅ। ଆଉ
ଦେଶ ଜିନିଷ ତ ଆଣିପାରିନି।
ମାଛ ଖାଇକି ଦେଇଥିଲା।
ଓ, ଆଜି ମନେ ପଡୁଛି କି ନା ମାଛ କଥା?
ମଞ୍ଜାଟା ଆହୁରି କାଟିଥିଲେ ଜଣକୁ ଦେଇଦେଲେ ଜବର। ମୁଁ ଏତେ ନେଇ କି କରିବି ଏଗୁଡ଼ା? ଖାଲି ମଞ୍ଜା।
ଏପଟେ କଞ୍ଚା କଦଳୀ, ଏପଟେ ପିତା କମା, ଆଉ ଏପଟେ ଆମର ବିଭିନ୍ନ ପ୍ରକାରର ଶାଗ,
କଞ୍ଚା ବିଲାତି ଆଣିଛି।
ବିଲାତି।
ଆଉ ସେପଟେ ଭଣ୍ଡା, କଞ୍ଚା ବିଲାତି।
କଞ୍ଚା ବିଲାତି ଆଣିଥିଲି, ତାର ପାଚି ଗଲାଣି। ମୁଁ କହିଲି ନିମ ଫୁଲ ଦେଇ
ଆମ୍ବ ବି ଅଣା ହେଇଛି। ହଁ, ଆମ୍ବ ବି ଅଣା ହେଇଛି।
ଆମ୍ବଟା ପୁରା ଏଇଠି ରହିଲା।
ଏ ଛୋଟିଆ ଛୋଟିଆ ଆମ୍ବ, ତଥାପି ବଡ଼ ବଡ଼।
ତଥାପି ବଡ଼ ହେଇଗଲା।
ନା।
ଆହୁରି ଉପରେ ହେଇଛି, ଏତିକି ବଡ଼ ବଡ଼, ଏଇ ମୋଟା ମୋଟା ହେଇଛି।
ତମେ ସିନା ଦେଖଉଛ, ହଁ।
ବଡ଼ ଆମ୍ବଟା।
ତମେ ସିନା ଦେଖଉଛ, ଏପଟେ ଅନୁର ନାଳ ଗଳିଲାଣି।
ତୁ ଗୋଟେ କାମ କରିବୁ, ଖଣ୍ଡେ ଆମ୍ବ କାଟିଦବୁ, କାଟିଦେଇକି ତାକୁ ନେଇ I ହାଣ୍ଡିଶାଳରେ ରଖିଦେଇ ପାଣି ଛିଡ଼ି ଦେଇ ଜୁହାର ହବୁ, ହେଲା।
ତାପରେ ଯାଇକି ତୋ ପାଟି ଚଲେଇବୁ।
ମୁଁ ଖାଇକି ଆସିଛି।
ତାପରେ ତୋ ପାଟି ଚଲେଇବୁ, ବୁଝିଲୁ?
ତାକୁ ବ୍ୟାଗଟା ନେଇ ଆସିବୁ।
ରୋଷେଇ ଘରେ ଦିଅନ୍ତି।
ହୁଁ।
ରୋଷେଇ ଘରେ।
ହୁଁ,
ଆଉ ମୋ ଖାଇବା
ନୂଆ ଆମ୍ବ ତ।
ମା, ମୋ ଖାଇବା।
ତୋ ଖାଇବାଟା ଏଇଟା।
ଏ କଣ କଣ ଅଣା ହେଇଛି ଏଟାର?
ଏଥିରେ କଣ କଣ ଅଣା ହେଇଛି ଦେଖ।
ତ ମୋ ମାମୁଁ ଘର, ମୋ ମାର ମାମୁଁ ଘର ହଉଛି ଔପଦା। ମୋ ମାର ମାମୁଁ ଘରକୁ ସେ ଯାଇଥିଲା।
ପକୁଡ଼ି ଗୁଲୁଗୁଲା ଗରମ ଅଛି ଏବେ ବି।
ଏ ପକୁଡ଼ି ଗୁଲୁଗୁଲା ସେପଟର ଫେମସ୍, ମାନେ ଗୁଲୁଗୁଲାଟା ବେଶୀ ଫେମସ୍। ଔପଦାର ଗୁଲୁଗୁଲାଟା ବେଶୀ ଫେମସ୍।
ଆଳୁ କଷା ଆଣିଛି।
ଖୁସି।
ଦେଖ, ସେପଟର କେତେ ଲେଖା ପକୁଡ଼ି ଦଉଛନ୍ତି 20 ଟଙ୍କାର ଲେଖା।
ସେୟା ପରା।
କେତେ ଲେଖା ପକୁଡ଼ି, ପକୁଡ଼ି ଗୁଲୁଗୁଲା 20 ଟଙ୍କାର।
ପକୁଡ଼ି ଗୁଲୁଗୁଲା, ଔପଦାର ଗୁଲୁଗୁଲାଟା ଫେମସ୍ ବେଶୀ, ହଁ ନା? କିସ ହେଲା?
ଗରମ କା ଖାଉଛି।
ଏ
ଯେତିକି କରବା ନେଇଥିଲି ତାଙ୍କର ସବୁ ପାରେଇ ଦେଲେ ସାଙ୍ଗେ।
ସାଙ୍ଗେ।
ଭାତରେ ସେ ଖାଲଟା ବୁଲି ବୁଲି ସବୁ।
ଏ ମା, 8 ଦିନ ଯାଇଥିଲ, ଏଇ 8ଟା ଜିନିଷ ଗଣି ଗଣିକି ଆଣିଛ। ତାହେଲେ ଡେଲି ଗୋଟେ ଗୋଟେ ଜିନିଷ କଲେକ୍ସନ କରୁଛ।
କାଇଁ ଗୋଟେ ଗୋଟେ ଆଠଟା ଜିନିଷ କୋଉଠି ହବ? ଶୁଣୁ, ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅଟା।
ସେଟାର ଦିଟା।
ଏଇଟା 10ଟା।
ହଁ, 10ଟା।
ହୁଁ।
ନା, ଆଠଟା କୋଉଠି ହେଲା?
ଆମେ 11, 12 ପୁଣି ବ୍ୟାଗଟା।
ହଁ, ତାଲକୁଡ଼ି କିମ୍ବା ସେଇଟା।
ଓହୋ, ତାହେଲେ ଗୋଟେ ଦିନର ଦେଢ଼ଟା ଦେଢ଼ଟା ଚଲେଇଛନ୍ତି ଆଉ ଜରିଗୁଡ଼ା।
ସେଟା ବି ସେମିତି ଆଉ।
ଅନୁ, ଏବେ ଖୁସି ନା?
ହୁଁ, ଏବେ ଏଇରକମ ହେଇଛି, ତଥାପି ନରମ ଅଛି।
ହୁଁ, ଢେର ନରମ ଅଛି।
ସେଟା ଚିକଣା ଶାଗ କହିଲେ।
ଏଟା ଇଏ ହଁ, ଚିକେନ।
ଏଇଟା ଚିକଣା ଶାଗ ନା?
ତମର ମୁଠି ଶାଗ ଆମର ଚିକେନ।
ତାଙ୍କର କହୁଛନ୍ତି ଏଇଗୁଡ଼ା ନଉଛ କିଏ କରିବ, ଏଗୁଡ଼ା ସବୁ ଖାଆନ୍ତି ନା? ମୁଁ କହିଲି ହଁ।
ଘାସ ଭଳିଆ।
ଏଇଟା ଖାଆନ୍ତିନି ଏଗୁଡ଼ା କିଛି।
ଘାସ ଭଳିଆ ଦେଖାଯାଉଛି।
ଘାଣ୍ଟ କରିବେ କେତେ ବଢିଆ, ଆଉ ପୁଡା କରିବ।
ତାଙ୍କର ସିଆଡ଼େ ମା ଖାଲି ବୁଝା ବୁଝା, ଯୋଉଠି ପାଇନି ସେଠି ମେଞ୍ଚା ମେଞ୍ଚା ନା।
ଖାଇବା ଜାଣ।
ଖାଆନ୍ତିନି।
ତାଙ୍କ ପାଣି ଟାଣିଲେ ସାଲକତିର, ତାଙ୍କ ଗଡ଼ିଆର, ବିଲ ବାଡ଼ିର ସବୁଆଡ଼େ, ଏକୁ କଣ ତାକୁ କଣ।
ଖାଉଛନ୍ତି ନା ଖାଉନାହାନ୍ତି? ଏ ତା କେତେ ରକମ କରାହେଇ ଜାଣ? ପତ୍ର ଗୁଡ଼ା କାଟିବ, ଗୁଣ୍ଡି ଗୁଣ୍ଡି କରି କାଟିଦବ, ଏମିତି ବଡ଼ ବଡ଼ କରିକି ଧୋଇଦବ, ବେସନ ଗୋଳେଇଦବ, ପିଆଜ ଦବ, ଲଙ୍କା ଜିରା ଗୁଣ୍ଡ ଦବ, ବରା ଛାଣି ଆଣିବ ଏତିକିରେ କେତେ ବଢ଼ିଆ ଲାଗିବ।
ତାପରେ ବାଟିକି ବି ପିଆଜ ଲଙ୍କା ତା ସାଙ୍ଗରେ ବାଟିଦବ, ଗୁଲ ଗୁଲ ପୋଡ଼ା କରିବ। କଞ୍ଚା ଚଟୁଣି ବି କରାଏ, ତରକାରୀ ବି ଘାଣ୍ଟ କରାଏ। ଆମର ତ ସବୁ ଜିନିଷ ସବୁ କାମ କରେ।
ତାଙ୍କର ଏ ଜିନିଷ ଖାଆନ୍ତିନି, ଏକୁ
ଶୁଣୁଛୁ ନା ଅନୁ, କେତେ ପ୍ରକାର ଆଇଟମ ହୁଏ?
ଥରେ ଖୁଆଇକି ଶିଖେଇଦବ, ଦେଖିବ ସମସ୍ତେ ଖାଇବେ।
ଏଇଟାକୁ କିଛି ରଙ୍ଗ, ଏଇ ଭଣ୍ଡାଟାକୁ ତାଙ୍କର ଖାଲି ଆଳୁ ଦେଇ ଭାଜି ଦେଇ ଖାଇଦିଅନ୍ତି। ଆଉ କିଛି କରନ୍ତି ନା।
ଆଉ କିଛି କରନ୍ତିନି।
ଆମର ତ ଘାଣ୍ଟଟା ମେନ୍, ତାପରେ ହଉଛି ବାଟିକି ଆଳୁ ଦେଇକି।
ଜେଜେମା, ଏତେ ପ୍ରକାର ଆଇଟମ ତମକୁ କିଏ ଶିଖେଇଲା?
ଆମ ଗାଁରେ ସେଟା ଅଛନ୍ତି, ସମସ୍ତଙ୍କ ବାଡ଼ିରୁ ବି ସମସ୍ତେ ଖାଆନ୍ତି।
ନା କଣ କି, ଏଇ ବାଡ଼ିରେ ଯୋଉ ହେଇଛି ଖାଲି ଢେଙ୍କୁ ବଣ, ଖାଲି ଢେଙ୍କୁ ଯେ ବାବା ବାବା।
ଚିକଣା ଶାଗର କିସ କିସ ହୁଏ?
ଆଳୁ, ବାଇଗଣ, ସୁଜନା ଡଣ୍ଠା, ଖମ୍ବାଳୁ ଦେଇକି ଘାଣ୍ଟ କରେ।
ଆଉ?
ଆମରୁ ଟିକେ ଘାଣ୍ଟ କରୁଛ, ତାକୁ ବି ସେଇ ଘାଣ୍ଟ ହୁଏ। ଆଉ ତାକୁ ଖାଲି ବି ଚୁନ ଚୁନି କାଟି ଦେଇକି ପିଆଜ ଦେଇକି ଟିକେ ସୋରିଷ ହଉ ବା କିଛି ବଟା ଟିକେ ଦେଇଦେଇକି ମେଞ୍ଚା ମେଞ୍ଚା କରିବ।
ଘାଣ୍ଟ ତ ହୁଏ।
ଗିମା ଯଦି ପୋଡ଼ା କରାଏ, ତାକୁ ବି ସେ ପୋଡ଼ା କରାଏ। ଘାଣ୍ଟଟା ପ୍ରାୟ ହୁଏ ସେ।
ଏଇ କଦଳୀ ଗୁଡାକ ପଡିଛି ଯେ ହେନେ ଖାଲି ସରୁ ସରୁ ଜୁଆଣିଆ ଜୁଆଣିଆ ହେଇଛି ନା। ଇଏ 8-10 କାନ୍ଦି କାନ୍ଦି ପଡିଛି। ଏଇ ଯୋଉ ପାକଲା କଦଳୀ ଗୁଡା, ସେଇଗୁଡା 20-30 କାନ୍ଦି କାନ୍ଦି ପଡିଛି।
ଏଇ କଦଳୀଟା ଦେହ ପକ୍ଷେ ଭଲ। ଏ ଦୟା କଦଳୀ।
ତ ବର୍ତ୍ତମାନ ଦେଖିପାରୁଥିବେ, ମୋ ମା ଯୋଉ ମାମୁଁ ଘରକୁ ଯାଇଥିଲେ, ଏତିକି ସାରା ମାନେ ପରିବା ଆଉ ଖାଇବା ଜିନିଷ ସବୁ ନେଇକି ଆସିଛନ୍ତି। ଆଉ ଆମର ଏବେ ପାଖାପାଖି ମାସେ ପର୍ଯ୍ୟନ୍ତ ଆଉ କିଛି
5 ବର୍ଷ ଯିବ।
ଆରେ, ମାସେ ପର୍ଯ୍ୟନ୍ତ ଯିବନି।
ଏ ନା।
ଆମର ପୁରା ଫ୍ରିଜ ଅଛି।
ହଁ, ହଉ।
ଖାଲି ଏଇ ଜିନିଷଟାକୁ ଛାଡ଼ି ସାରିଲା ପରେ ହେଲା, ଆଉ ସବୁ ଗୁଡା ପାଖାପାଖି 15 ଦିନ କି 30 ଦିନ ପାଖାପାଖି ଯିବ ହେଲା।
ହଁ, ମାସେ ଯିବ।
ହଁ, ଯାହା ବି ହଉ, ମୋ ମା ମାମୁଁ ଘରକୁ ଯାଇଥିଲା। ମୋ ମାମୁଁ ଘରକୁ ନୁହେଁ, ମୋ ମାର ମାମୁଁ ଘରକୁ ସେ ଯାଇଥିଲା ହେଲା। ମାନେ ଯାଇଥିଲେ ଆମର କ'ଣ ହୋଲି ପର୍ବ ପାଳିବା ପାଇଁ। ଆମର ପାଖାପାଖି 7 ଦିନ, 7 ଦିନ 8 ଦିନ ବାପା।
ଆଜି 8 ଦିନ।
ଆଜିକି 8 ଦିନ, ମାନେ ଶୁକ୍ରବାର ଦିନ ଯାଇଥିଲେ, ପୁଣି ଶୁକ୍ରବାର ଦିନ ଆସିଲେ, ମାନେ 8 ଦିନ ଯାଇଥିଲେ। ତ ଯାଇଥିଲେ, ଏତେ ସବୁ ପରିବା ଆଣିଛନ୍ତି, ମାନେ ଏତେ ସବୁ ଜିନିଷ ଆଣିଛନ୍ତି, ଭଲ ଭଲ ଜିନିଷ ସବୁ। ଆଉ ଗୋଟେ ମାନେ ମୋ ମା ପଳେଇଲା ପରେ ମୋତେ ଭଲ ଲାଗିଲାନି କି ଆମ ଘରର ସମସ୍ତ ସଦସ୍ୟଙ୍କୁ ଭଲ ଲାଗିଲାନି। ଏପଟ ସେପଟ ଏପଟ ସେପଟ ଚାଲିଥିଲା, କିନ୍ତୁ ମା ଆସିଗଲେ, ଏବେ ପୁରା ଭରା ଭିଡ଼ିଓ ହବ ଆଉ ଆପଣମାନେ ପୁରା ଏନ୍ଜୟ କରିବେ ଆଉ ହେଲା। ମନ ଲାଗୁନଥିଲା, ମାନେ ଭିଡ଼ିଓ ଯେତେବେଳେ ବି ଅନ୍ କରିଦିଏ, ତମ କଥାଟା ମନେ ପଡ଼େ। ଆଉ ଅନୁ ବି କୁହେ, ଆଉ ମା ଥିଲେ କେତେ ବଢ଼ିଆ ହେଇଥାନ୍ତା, ଆଉ ମା ନାହାନ୍ତି, ଏଇସବୁ ହେଲା।
ମା ନଥିଲେ ଛୁଆକୁ କେବେ ଭଲ ଲାଗେ?
ମନ ଲାଗେନି। ସେଇଟା ମୁଁ ବି ଆଉ ମାନେ ଭିଡ଼ିଓରେ ଏତେ ମାନେ ଇଣ୍ଟରେଷ୍ଟ ଦିଏନି। ତ ଯାହା ବି ହଉ, ମାନେ ଆଜିଠୁ ପୁରା ଭିଡ଼ିଓ ପୁରା ଅଲଗା ପ୍ରକାର ଉଡ଼ିବ। ଆଉ ଆପଣମାନେ ତ ଦେଖିଲେ କେତେ ସବୁ ଜିନିଷ ଆସିଛି, ମାନେ ଭରା ଜିନିଷ ମୋ ମା ଆଣିଛି ହେଲା। ତ ଯାହା ବି ହଉ, ଆପଣମାନେ ତ ଦେଖିଲେ, ଆଉ କେମିତି କ'ଣ ଲାଗିଲା ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଯାହା ହଉ, ମୋ ମା ଆସିଗଲା, ଆଉ ଏବେ ପୁରା ଭରା ଭିଡ଼ିଓ ହେବ, ଆଉ ଆପଣମାନେ ଏନ୍ଜୟ କରନ୍ତୁ। ଆଉ କେମିତି କ'ଣ ଲାଗିଲା ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଜି ପାଇଁ ଏତିକି ଥିଲା, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲୁ, ଜୟ ଜଗନ୍ନାଥ।